ନିକଟରେ ସୁନା ମୂଲ୍ୟରେ ଏକ ମହତ୍ତ୍ୱପୂର୍ଣ୍ଣ ହ୍ରାସ ଦେଖିବାକୁ ମିଳିଛି, ଯାହାକୁ ବିଶେଷଜ୍ଞମାନେ ଏକ ବଡ଼ କ୍ରୟର ସୁଯୋଗ ବୋଲି କହୁଛନ୍ତି। ୟୁନିୟନ ବଜେଟରେ 2024-25ରେ ଆମଦାନୀ ଶୁଳ୍କ ହାର ଏବଂ ଆମେରିକା ନିର୍ବାଚନ ପୂର୍ବରୁ ଆନ୍ତର୍ଜାତୀୟ ମୂଲ୍ୟ ଉପରେ ଚାପ ପରେ ଭାରତରେ ସୁନା ମୂଲ୍ୟ 4000 ଟଙ୍କା ହ୍ରାସ ପାଇଛି। ବୁଲିୟନ ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ନିବେଶକମାନେ ବର୍ତ୍ତମାନ ସୁନା କିଣିବା ଉପରେ ବିଚାର କରିବା ଉଚିତ ଏବଂ ଯେତେବେଳେ ମୂଲ୍ୟ 72,000 ଟଙ୍କାରେ ପହଞ୍ଚିବ, ସେତେବେଳେ ତାହାକୁ ବିକ୍ରି କରିବା ଉଚିତ, କାରଣ ବିଶ୍ୱସ୍ତରୀୟ ସୂଚନା ଅନୁସାରେ ସମ୍ଭାବନା ବୃଦ୍ଧି ହେବାର ସଂକେତ ମିଳିଛି। ଏଲ୍କେପି ସିକ୍ୟୁରିଟିଜ୍ର ଗବେଷଣାର ଉପସଭାପତି ଜାତିନ ତ୍ରିବେଦୀ ବର୍ତ୍ତମାନ ପରିସ୍ଥିତିକୁ ଏକ ଗୁରୁତ୍ୱପୂର୍ଣ୍ଣ କିଣିବାର ସୁଯୋଗ ବୋଲି କହିଛନ୍ତି। ସେ କହିଛନ୍ତି, ନିକଟରେ ସୁନା ମୂଲ୍ୟ 75ରୁ ପ୍ରାୟ 70,000 ଟଙ୍କା ହ୍ରାସ ଏକ ମହତ୍ତ୍ୱପୂର୍ଣ୍ଣ କ୍ରୟର ସୁଯୋଗ ସୃଷ୍ଟି କରିଛି। ନ୍ୟୁୟର୍କ ସ୍ଥିତ କମେକ୍ସ ସୁନା ପ୍ରଥମ ଥର ପାଇଁ $25,000 ଛୁଇଁଥିବାରୁ ଏହି ପତନର ମୂଲ୍ୟ 4200 ଟଙ୍କାକୁ ଖସି ଆସିଛି। ଆଜି ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 999 ଏବଂ 995 ଶୁଦ୍ଧତା ପାଇଁ 10 ଗ୍ରାମ ପିଛା 68,100 ଟଙ୍କା ଏବଂ 67,800 ଟଙ୍କା ରହିଛି। ରୂପା ମୂଲ୍ୟ କିଲୋ ପିଛା 82,000 ଟଙ୍କା। ବିଶ୍ୱ ବଜାର ରଣନୀତିଜ୍ଞ ଏବଂ ଗବେଷକ ସର୍ବେନ୍ଦ୍ର ଶ୍ରୀବାସ୍ତବ ସୁନା ବଜାରର ଦୃଷ୍ଟି ଉପରେ ଆଲୋକପାତ କରିଛନ୍ତି। ସ୍ପଟ୍ ମାର୍କେଟରେ ଏମ୍ସିଏକ୍ସ ହାର ସୁନାର ପ୍ରକୃତ ମୂଲ୍ୟ ନୁହେଁ, କାରଣ ଏଥିରେ ମୁଦ୍ରା ବିନିମୟର ମୂଲ୍ୟ ଏବଂ ଚାର୍ଜ ମଧ୍ୟ ଅନ୍ତର୍ଭୁକ୍ତ। ପାଖାପାଖି $2400 କାରବାର କରୁଛନ୍ତି। ତେଣୁ 600 ପଏଣ୍ଟ ବ୍ୟବଧାନକୁ ଦୂର କରିବା ପାଇଁ ସୁନାର 18,000 ଟଙ୍କା ବୃଦ୍ଧି ହେବାର ସୁଯୋଗ ରହିଛି।
Bureau report, PS news Bharat.